ଛାତର ପାଣିକୁ କେନ୍ଦ୍ର କରି ପଡ଼ୋଶୀ ମଧ୍ୟରେ ବିବାଦ। କୁମୁଡ଼ା ଜୟପୁର ଫାଣ୍ଡିରେ ଅଭିଯୋଗ। ତେବେ କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ଗ୍ରାମ ପଞ୍ଚାୟତ ମଲ୍ଲିକପୁର ଗ୍ରାମରେ ଛାତର ପାଣି ପଡ଼ିବାକୁ ନେଇ ପଡ଼ୋଶୀଙ୍କ ମଧ୍ୟରେ ତୀବ୍ର ବିବାଦ ଦେଖାଦେଇଛି। ପୀଡ଼ିତାଙ୍କ ପକ୍ଷରୁ ଗଣ୍ଡଗୋଳ ସମ୍ପର୍କରେ ମାହାଙ୍ଗା କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ମଲ୍ଲିକପୁର ଗ୍ରାମର ଅବଦୁଲ ଓହିଦଙ୍କ ପତ୍ନୀ ଗୁଲସନ ଆରା ବେଗମ, ବୟସ 42, ଗତ 21 ତାରିଖରେ ପଡ଼ୋଶୀ ଜମିଲ ଖାଁ ପିତା କୁନା ଖାଁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗରେ କୁହାଯାଇଛି ଯେ ଜମିଲଙ୍କ ଘରର ଛାତର ପାଣି ଗୁଲସନଙ୍କ ଜାଗାରେ ପଡୁଥିବାରୁ ସେମାନଙ୍କ ପରିବାର ଲୋକମାନେ ଯାତାୟାତ ଓ ଦୈନିକ କାର୍ଯ୍ୟକଳାପରେ ଅସୁବିଧା ସୃଷ୍ଟି ହେଉଛି ବୋଲି ଜମିଲକୁ କହିଥିଲେ। ତେବେ ଏହି ବିଷୟକୁ ନେଇ ଗୁଲସନ ପଡ଼ୋଶୀ ଜମିଲଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଜମିଲ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଗୁଲସନ ଅଭିଯୋଗ କରିଛନ୍ତି। ଏହାପରେ ଗୁଲସନ ସ୍ୱାମୀ ଅବଦୁଲ ଘଟଣାକୁ ପଚାରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରାଯାଇଥିବା ସହ ମାରିବାକୁ ଉଦ୍ୟମ କରିଥିବା କୁହାଯାଇଛି। ତେବେ ଏହି ସମୟରେ ଜମିଲଙ୍କ ଭାଇ ଆଦିଲ ମଧ୍ୟ କ୍ଷୁବ୍ଧ ହୋଇ ଚପଲରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଅବଦୁଲ ଓହିଦଙ୍କ ପରିବାରର ସୁରକ୍ଷା ପ୍ରତି ବିପଦ ଥିବା ସେ ଗଣମାଧ୍ୟମକୁ ଜଣାଇଛନ୍ତି।
କଣ ଏଇ ଆପଣ ପରିଚୟ ଦେଲେ, କଣ ହେଇଛି କହିବେ?
ଆପଣ ନାଁ କୁହନ୍ତୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୁଲସନାରା ବେଗମ।
ଘର?
ଘର ହେଉଛି ଆମର ମଲ୍ଲିକପୁର, କୁମଡ଼ା ଜୟପୁର।
ଘଟଣାଟା କଣ ହେଇଛି କୁହନ୍ତୁ ଆପଣ ଫାଣ୍ଡିରେ।
ଘଟଣା ହେଲା ଆମର ପରଦିନେ, କଣ ତାରିଖ ଥିଲା, 21 ତାରିଖ ସେ ଦିନେ ମୁଁ ରୋଷେଇ କରିଥିଲି। ଜମିଲ ଖାଁ ପିତା ଶେଖ କୁନା ଖାଁ, ସେ ତାଙ୍କର ପାଚିରି ଆମ ପଟେ ଅଛି, ତାଙ୍କର ପାଣି କନେକ୍ସନଟା ଆମ ବାଡ଼ିକୁ ଦେଇ ଦେଇଛନ୍ତି, ପାଚିରି ଏପଟକୁ। ତାଙ୍କର ଜମି ବିବାଦର ଆମର ଆଗରୁ ଥିଲା, କିନ୍ତୁ ସେ ତାଙ୍କର ଜମି ଯୋଉଠି ବାହାରିଲା ଆମେ ତାଙ୍କୁ ଦେଇଦେଲୁ। ଆମ ଘର ସାମ୍ନାରୁ ପାଚେରୀ ଉଠେଇକି, ବହୁତ ଉଞ୍ଚା ପାଚେରୀ ଉଠେଇଛନ୍ତି, ପବନ ବି ଆମ ଆଗକୁ ଆସିପାରୁନି। ଆମେ ଯାହା ହେଲା ଆମେ ଯେମିତି ହେଲେ ଚଳୁଥିଲୁ। କିନ୍ତୁ ସେଦିନ 21 ତାରିଖ ଦିନେ ଯାହା ହେଲା, ସେ ପାଚେରୀ ସେପଟେ କ'ଣ କାମ କରୁଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ରୋଷେଇ କରିଥିଲି, ଏପଟେ ପାଣି କନେକ୍ସନ ଦେଇଦେଇଛି, ଆମ ପାଖରେ ଭିଡ଼ିଓ ବି ଅଛି। ଆଉ ମୁଁ କହିଲି କି ଭାଇ, ଆମର ପାଣି ଏଠି ପଡୁଛି, ମୋ ଲୁଗାପଟା ସବୁ ତିତି ଯାଉଛି। ଆଉ ସେ କହିଲେ ପାଣି ପଡୁଯାଉଛି, ସେପଟ ଜାଗା ଯୋଉ ଅଛି ମୋର ଅଛି। ମୁଁ କହିଲି ଆପଣଙ୍କର ଯୋଉଠି ଜାଗା ବାହାରିଥିଲା ଆପଣ ତ ନେଇଯାଇଛନ୍ତି, ଫେର ଏଠି କୋଉଠି ଅଛି ତମର ଜାଗା? ନା ହଁ ସେଠି। ମତେ ଅଭଦ୍ର ଭାଷାରେ ଗାଡ଼ି ଆରମ୍ଭ କରିଦେଲେ। କହିଲେ ମୋର ସେପଟେ ହାତେ ଦି ହାତେ ଜାଗା ଅଛି। ମୁଁ କହିଲି ଆପଣଙ୍କର ମୋ ପାଖରେ ଭିଡ଼ିଓ ବି ଅଛି ତାର, ଯେ କହୁଛି ସେ ମତେ କହୁଛି ଭିଡ଼ିଓ ଅଛି, କିନ୍ତୁ ସେ କହିଲା ନାଇଁ, ମୋ ସେ ପାଖରେ ବି ଜାଗା ଅଛି, ପାଚେରୀ ଉଠେଇଲା ପରେ ବି ମୋର ଜାଗା ସେଠି ଅଛି। ମୁଁ କହିଲି ପାଚେରୀ ଉଠେଇଲା ପରେ ବି ଆପଣଙ୍କ ଜାଗା ଅଛି, ଆମେ କ'ଣ ଆପଣ କହିଲୁ କି ଆପଣ ଜାଗା ଆମକୁ ଦିଅନ୍ତୁ? ଆମର ଯାହା ବାହାରିଲା ଆମେ ଦେଇଦେଲୁ, ଆମର ଯାହା ଅଛି ଆମର ଅଛି। ଆଉ ଏଥିରେ ପାଣି ପକେଇଲା ବେଳକୁ ଆମକୁ ଅସୁବିଧା ହଉଛି, ଆମ ଭଉଣୀ ଘର ସେଠି, ଆମ ଯିବା ଆସିବାକୁ ଅସୁବିଧା ହଉଛି, ଆଉ ମୋ ଲୁଗାପଟା ବି ତିତିଗଲା। ସେଇ ହିସାବରେ କଥା କହିଲୁ, ଆମ ଅସଭ୍ୟ ଭାଷାରେ କହିଲା ବେଳକୁ ମୁଁ ଆମ ସ୍ୱାମୀ ରାତି 2ଟା 2:30ରେ NTPC ଯାଇଥିଲେ ମିଟିଂକୁ ତାଲଚେର, ଯାଇକି ଆସିଲେ, ଶୋଇଥିଲେ। ମୁଁ ତାଙ୍କୁ ଉଠେଇଲି, ଯଦି ଅଭଦ୍ର ଭାଷାରେ ମୋତେ କହିଲା ବୋଲି ମୁଁ ତାଙ୍କୁ ଉଠେଇଲି। ସେ ଉଠିକି ଆସିଲେ, ପଚାରିଲେ କ'ଣ ହେଲା। କହିଲି ଜମିଲ ମତେ ଏମିତି ଏମିତି କହୁଛି। ଆଉ କ'ଣ ସେ ପଚାରିଲା ବେଳକୁ ତାପରେ ସେଠି କହୁଛି କ'ଣ ହେଲା କି ତୁ କ'ଣ ଚାହୁଁଛୁ, ତୁ କ'ଣ ଏମିତିଆ ସେମିତିଆ, ତୁ ପଦାକୁ ଆ, ନହେଲେ ତତେ ମୁଁ ଚପଲରେ ବାଡ଼େଇବି, ସେମିତିଆ କରିବି, ମତେ ବାଡ଼େଇବା, ମୋ ତ ପ୍ରାଇଭେଟ ପାର୍ଟରେ ବାଉଁଶ ପୁରେଇବାକୁ କହିଲା, ଏମିତିଆ ସେମିତିଆ ସବୁ ବହୁତ କଥା ଅଭଦ୍ର ଭାଷାରେ କହିବାକୁ ମାନେ କହିବାକୁ ଆମକୁ ଇଏ ବି ଲାଜ ଲାଗୁଛି, କିନ୍ତୁ ବହୁତ କହିଲେ। ଏନାକେ ଆମେ ନାଇଁ, ଆହୁରି ଅଛି କଥା କି ସେ କହିଲା ଆମକୁ ଯାହା ଅସୁବିଧା, ଆମ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଥିଲେ, ସେ ପାଚିରି ଡେଇଁକି, ସେ ବି ଅଛି ମୋ ପାଖରେ ଭିଡ଼ିଓ, ପାଚିରି ଡେଇଁକି ଅସଭ୍ୟ ଭାଷାରେ କହିକି ଗୋଡ଼ରୁ ଚପଲ ବାହାର କରିକି ଆମକୁ ବାଡ଼େଇବାକୁ ଆସିଲାକୁ ଇଏ କଲା।
କଣ ଚାହୁଁଛନ୍ତି ଆପଣ?
ଆଦିଲ ଖାଁ କହୁଛି, ଆଉ ଆଦିଲ ଖାଁ କହୁଛି ଆଉ ତୁ ଭୁଲ କରିଛୁ, ଆଉ ଆମର ପାଚିରି ଦିହରେ ଆମର ପାଣି ପକଉଛୁ, ଆଉ ଆମେ ତୋ ପାଖରୁ ପାଣି ପକଉନୁ, ଆଉ ତୁ ଭୁଲ କରିଛୁ, ତୁ ଠିକ କରିବୁ ନା ତୁ କଥା କହୁଛୁ ବଢି ବଢିକି ତୁ ତା ବେବା ଆମ ଦି ଜଣକୁ କହିଲା। ଏ ହେଲା 108 ମାରିବାକୁ ଆସିଲେ ଯଦି ଆମ ଦି ଜଣକୁ, ଆମେ 108କୁ ଫୋନ କଲୁ।
112।
112କୁ ଫୋନ କଲୁ। 112କୁ ଫୋନ କଲି ଯଦି ସେ ଆସିଲେ, ପାଣି ପଡୁଥିଲା, ଆମକୁ ଠିକ ଲୋକେସନ ନ ଦେବାରୁ ସେ ଘର ପାଖକୁ ଆସିପାରିଲେ, ମସଜିଦ ପାଖକୁ, ଜାମା ମସଜିଦ ପାଖକୁ ଆସିଲେ।
ଏବେ କଣ ଚାହୁଁଛନ୍ତି କଣ?
ଏବେ ନ୍ୟାୟ ଚାହୁଁଛି, କିନ୍ତୁ 24 ଘଣ୍ଟା ପରେ।
ଥାନାରେ ଦେଇଥିଲେ?
ହଁ, ଏଫଆଇଆର ଦେଇଥିଲେ।
କୋଉଦିନ ଦେଇଥିଲେ?
21 ତାରିଖ ଦିନେ ଝଗଡ଼ା ହେଲା, ସେଇଦିନ ଆମେ ଦେଇଥିଲୁ, କିନ୍ତୁ 24 ଘଣ୍ଟା ହେଲା ଆମର କିଛି ଶୁଣିଲେ ନା।
S K Abdul Wahid.
ଘର କୋଉଠି?
ଘର ମଲ୍ଲିକପୁର, ପୋଷ୍ଟ କୁମଡ଼ା ଜୟପୁର, ଥାନା ମାହାଙ୍ଗା।
କଣ ହେଇଛି କହିଲେ?
ସାର୍, 21 ତାରିଖ ଦିନ ମୁଁ 12ଟା 12:30 ହେବ ଦିନ ମୁଁ ଘର ଭିତରେ ଶୋଇଛି। ମୋ ମିସେସ୍ ଆଜି ଡାକିଲେ, ଯୋଉ ଜମିଲ ଖାନ ପିତା କୁନା ଖାନ ଆଉ ଆଦିଲ ଖାନ ପିତା କୁନା ଖାନ, ସେ ପାଣି ଯୋଉ ଛାତରେ ଆମ ଏପଟେ ପଡୁଛି, ମୁଁ କହିଲା ବେଳକୁ ମୋତେ ସୋଦାସୋଦି କରୁଛନ୍ତି। ମୁଁ ଘରୁ ଉଠିକି ଆସିଲି। ଉଠିଲା ବେଳକୁ ମୋତେ ଯେମିତି ଦେଖିଦେଲା, ସିଢ଼ି ଲଗେଇକି ତା ଯୋଉ ପାଚେରୀ ଦେଇଛି, ପାଚେରୀ ଚଢ଼ିଲା। କହିଲା, "ଶଳା, ଚପଲରେ ବାଡ଼େଇବି, ତୁ ଶଳା କ'ଣ ବଡ଼ ବଡ଼ କଥା କହୁଛୁ? ତୋର ଛାତ ପାଣି ଆମର ଗଲେ କ'ଣ ହେଇଗଲା? ଶଳା, ଜାଗା ଆମର ଅଛି ସେପଟେ, ଆଉ 2-4 ହାତ ଜାଗା ଆମର ଅଛି।" ମୁଁ ଯେବେ ତାକୁ ବିରୋଧ କଲି, ମୋ ସ୍ତ୍ରୀକୁ ବହୁତ ଶୋଧିଲା। କହିଲା, ମୋ ସ୍ତ୍ରୀ କହିଲା, ତୋ ପ୍ରାଇଭେଟ ପାର୍ଟସରେ ବାଉଁଶ ପୁରେଇ ଦେବି। ମୋତେ କହିଲା, ଶଳା, ତୁ ଘରୁ ବାହାର। ସେ ଆମେ 11ଟା ଭାଇ ଆଉ ସୋଦାସୋଦି କଲା। ତା ଭିତରେ ଘରୁ ଯାଇକି ମୁଁ ଯେମିତି ଭିଡ଼ିଓ କରିବା ଆରମ୍ଭ କଲି, ସେ ସିଡ଼ିରୁ ତଳ ଖସୁଛି, ସେତିକି ଭିଡ଼ିଓ ମୁଁ କରିଛି। ଆଉ ଯୋଉ ପାଣି ଯୋଉ ଉପରେ ତାର ଛାତରେ ପଡୁଛି ମୋ ଜାଗାରେ, ସେଟା ବି ଭିଡ଼ିଓ ଅଛି। ମୁଁ ଦେଖିଛି। ଆଉ ମୁଁ ଫାଣ୍ଡିରେ ମୁଁ 112ରେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ କଲି। ଯେଠୁ ସେ ମାରିବାକୁ ଯେତେବେଳେ କହିଲା, ମୁଁ ଦେଖିଲି ସେପଟେ ପାଞ୍ଚ ଛଅ ଜଣ ଲୋକ ଅଛନ୍ତି।
ଆପଣ ଏଫଆଇଆର ଦେଇଛନ୍ତି?
ତାପରେ ଫାଣ୍ଡିରେ ଗୋଟେ ଲିଖିତ ଆକାରରେ ଦେଇଛି ମୁଁ।
କଣ ଫାଣ୍ଡିରେ କଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର ଭାଇ। ମୁଁ ଆକ୍ଚୁଆଲି ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହେଁ, ଏ ଲୋକଟି ଏଇ ପ୍ରକାର ଲୋକ, ସବୁଥିରେ ଗାଁରେ ସବୁଥିରେ ଇଣ୍ଟରଫେୟାର କରୁଛି। ମୁଁ ଯା, ମୁଁ ବି ୟା ଦେଖିନେବି ତୋତେ। ସେ ଧମକ ଚମକ ଏମିତି ଦଉଛି।
ପୋଲିସ ଅଛନ୍ତି ସେ?
ସେ କୋଉଠି ଅଛନ୍ତି ଓଡ଼ିଶା କହିବେ। ଇଏ କିଟ୍ କଲେଜରେ ଚାକିରି କରୁଛନ୍ତି। ମୁଁ ଜଣାଇବାକୁ ଚାହେଁ ପ୍ରଶାସନକୁ ଆଉ କିଟ୍ କଲେଜ ଅନରକୁ, ଆପଣ ଓଡ଼ିଶାର ଏତେ ବଡ଼ ସଂସ୍ଥା କିଟ୍ କଲେଜ, ଓଡ଼ିଶାକୁ ମାନେ ପିଲାମାନଙ୍କୁ ଶିକ୍ଷା ରହୁଛନ୍ତି, ମାନେ ଏମିତି ଅଭଦ୍ର ଲୋକକୁ ଆପଣ ଚାକିରି ରଖୁଛନ୍ତି, ଯୋଉ ନାରୀକୁ ସମ୍ମାନ ଦେବା ଜାଣିନି। ଗୋଟେ ନାରୀ କିଟ୍ କଲେଜ ଚାକିରି କରୁଛନ୍ତି ଯେ ଜମିଲ ଖାନ ପିତା କୁନା ଖାନ, ଏସି ମିସ୍ତ୍ରୀ ଅଛନ୍ତି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.